ବାଲେଶ୍ୱର ଜଳେଶ୍ୱରରେ ଜୀବିତ ପିଲାକୁ ମୃତ ଘୋଷଣା କଲେ ଡାକ୍ତର। ଶବ ସତ୍କାର ପୂର୍ବରୁ ଜୀବନ ଫେରି ପାଇଲେ ନାବାଳକ। ତାତିଲେ ସମ୍ପର୍କୀୟ। ଡାକ୍ତରଙ୍କ ଘରକୁ ଢେଲାମାଡ଼ ସହ ମେଡିକାଲରେ ବ୍ୟାପକ ଭଙ୍ଗାରୁଜା। ଉପକୂଳ ଓଡ଼ିଶାରେ ପ୍ରଥମ ବନ୍ୟା ମୃତ୍ୟୁ। ମହାନଦୀରେ ଭାସି ବାଙ୍କି ବ୍ରହ୍ମପୁରା ଗାଁର ବୃଦ୍ଧ ମୃତ। ବଡ଼ପାଟରେ ବନ୍ଧରେ ରାସ୍ତା ପାର ହେବା ବେଳେ ଠେଲି ନେଲା ସୁଅ। 2 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମୃତଦେହ ଉଦ୍ଧାର। ନୟାଗଡ଼ ଜିଲ୍ଲାରେ ଶିକ୍ଷାଦାନର ବିଚିତ୍ର ଦୃଶ୍ୟ। ବିଦ୍ୟାଳୟ ଗୃହ ନଥିବାରୁ ରଣପୁର ଚମ୍ପାପେଡ଼ି ପିୟୁପି ସ୍କୁଲରେ ଡ୍ରେନ୍ ଉପରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବ୍ଲକ ଶିକ୍ଷାଧିକାରୀ କହିଲେ, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ଏବଂ 19 ବର୍ଷ ପରେ ଗୋଟିଏ ଦିନରେ ପଡ଼ିଲା ସ୍ୱାଧୀନତା ଦିବସ ସାଙ୍ଗକୁ ଗହ୍ମା ପୂର୍ଣ୍ଣିମା। କେଉଁଠି ସଂଗ୍ରାମୀଙ୍କୁ ସମ୍ମାନ ତ କେଉଁଠି ଗଛକୁ ରାକ୍ଷୀ ବାନ୍ଧି ପରିବେଶ ସୁରକ୍ଷା କାମନା କଲେ ଛାତ୍ରଛାତ୍ରୀ।